ଓଡ଼ିଶା ଛୁଇଁଲା ମୌସୁମୀ। ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ବର୍ଷା ଲାଗି ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ବଡ଼ ଖବର ରହୁଛି, ମୌସୁମୀ ଓଡ଼ିଶା ଛୁଇଁଛି। ବହୁ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ଛୁଇଁଛି ମୌସୁମୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ କଳିଙ୍ଗ ଟିଭିକୁ। ଦକ୍ଷିଣ ଓଡ଼ିଶାରେ ମୌସୁମୀ ପ୍ରବେଶ କରିଛି, ଓଡ଼ିଶା ଛୁଇଁଛି। ଓଭରାଲି କହିବାକୁ ଗଲେ ମୌସୁମୀ ବର୍ତ୍ତମାନ ୟାର ଗତି, ୟାର ସ୍ଥିତି ଉପରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ।
ନମସ୍କାର। ଆପଣ ଯେମିତି କହୁଛନ୍ତି ଯେ ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ମନସୁନ ବାୟୁ ଆଜି ଛୁଇଁଛି ଅଫିସିଆଲି, ତେଣୁ ଆଜିଠୁ ନେଇକି ଆପଣ ଆଉ 3 ଦିନ ନେଇକି ଚାଲନ୍ତୁ, ମତେ ଲାଗୁଛି 18 ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶା କଭର କରିଯିବାର ବହୁତ ଚାନ୍ସେସ୍ ରହୁଛି। ଆଉ ଲାଗୁଛି ଯେ 20 21 ଆଡ଼େ ବୋଧେ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଇପାରେ। ତାର ଇମ୍ପାକ୍ଟରେ ଆଉ ଟିକେ ମାନେ ଇଣ୍ଟେନ୍ସିଫାଇ ହେଇପାରେ ମନସୁନ ଫ୍ଲୋ। ତେଣୁ ଲାଗୁଛି ଯେ ଜୁନର ଯୋଉ ଲାଷ୍ଟ ୱିକ୍ ଅଛି, ସେଥିରେ ଟିକେ ବେଶୀ ପରିମାଣର ବର୍ଷା ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଆଉ କିଛିଟା ସେଣ୍ଟ୍ରାଲ ଇଣ୍ଡିଆର ମହାରାଷ୍ଟ୍ର, ମଧ୍ୟପ୍ରଦେଶ ବି ପାଇବାର ବହୁତ ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେମିତି ଆମେ ଜାଣିଛେ ଯେ ଯଥେଷ୍ଟ ପୂର୍ବରୁ ଯାହା ସମୟ ଧାର୍ଯ୍ୟ ଥିଲା, ଯଥେଷ୍ଟ 3 ଦିନ ପୂର୍ବରୁ କେରଳ ଛୁଇଁଥିଲା, ତାପରେ ମନ୍ଥର ଗତି କିନ୍ତୁ ରହିଥିଲା। ଦକ୍ଷିଣ ଓଡ଼ିଶା ଯଦିଓ ମୌସୁମୀ ଛୁଇଁଛି, ୟା ପରବର୍ତ୍ତୀ ସମୟରେ ଗୋଟେ ସ୍ୱାଭାବିକ ବର୍ଷା ଆକଳନ କରାଯାଇପାରେ ବର୍ତ୍ତମାନ ସମୟରେ?
ହଁ, ଦକ୍ଷିଣ ଓଡ଼ିଶା ସହିତ ଆମର ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ମାନେ ଅଛନ୍ତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସେଇ ଅଞ୍ଚଳକୁ ବି ଛୁଇଁଛି। ମନସୁନ ଛୁଇଁବା ଗୋଟେ ଫ୍ୟାକ୍ଟର, କିନ୍ତୁ ସବୁ ଫ୍ୟାକ୍ଟର ନୁହେଁ। ଆମର ଟୋଟାଲ କ୍ୱାଣ୍ଟିଟି ଯଦି ଆମେ ଦେଖିବା ମନସୁନର, ଜୁନ ମାସ ପାଇଁ କି ଆମର ଆରାଉଣ୍ଡ 200 ମିଲିମିଟର ବର୍ଷା ଦରକାର। ଆଉ ମତେ ଲାଗୁଛି ଜୁନ ମାସ ପାଇଁ କି ଆମର ଯୋଉ ନେକ୍ସଟ 10 ଦିନ କି 12 ଦିନର ଯୋଉ ଫୋରକାଷ୍ଟ ରହୁଛି, ମଡେଲ ପ୍ରୋଜେକ୍ସନ ରହୁଛି, ସେଥିରୁ ଜଣା ପଡୁଛି ଯେ ଭଲ ରେନ୍ର ସମ୍ଭାବନା 20 ତାରିଖ ପରେ ରହୁଛି। ତେଣୁ ଲାଗୁଛି ଯେ ଜୁନ ମାସଟା ଆମ ଓଡ଼ିଶା ପାଇଁ କି କମ୍ପନସେଟ୍ ହେଇଯିବ। ଜୁଲାଇ ଫାର୍ଷ୍ଟ ୱିକ୍ରେ ବି ମଧ୍ୟ ରିଜନେବଲ ରେନ୍ ଦେଖାଉଛି, କିନ୍ତୁ ଜୁଲାଇ ସେକେଣ୍ଡ ୱିକ୍ ଆଡ଼େ କିଛିଟା ଲାର୍ଜ ସ୍କେଲ ଫିଚର ଚେଞ୍ଜ ହଉଛି। ଆମେ ଅପେକ୍ଷା କରିବା, ଯୋଉ ଜୁନ ଏଣ୍ଡରେ ଯୋଉ ଆଇଏମଡିର ଅପଡେଟ୍ ଆସିବ, ତା ଉପରେ ବେଶୀ କ୍ଲାରିଟି ଆସିପାରିବ।
ଆଜ୍ଞା, ନିହାତି ଭାବରେ ଆଇଏମଡିର ସୂଚନା ଉପରେ ନିହାତି ଭାବରେ ନଜର ରହିଛି, ଅଧିକ କ୍ଲାରିଟି ଆସିବ। କିନ୍ତୁ ପ୍ରଫେସର ପଟ୍ଟନାୟକ, ଆମେ ଦେଖିଥାଉ ମୌସୁମୀ ଆସିବା ପରେ, ଛୁଇଁବା ପରେ ବି ନିଷ୍କ୍ରିୟ ହୋଇଥାଏ, ବର୍ଷା ଉଭାନ ହେଇଯାଇଥାଏ। କିନ୍ତୁ ବର୍ତ୍ତମାନ ଓଡ଼ିଶା ଯେହେତୁ ମୌସୁମୀ ଛୁଇଁ ସାରିଛି, ଦକ୍ଷିଣ ଓଡ଼ିଶାକୁ ଦକ୍ଷିଣ ମୌସୁମୀ ବାୟୁ ଛୁଇଁ ସାରିଛି, ବଡ଼ କଥା ରହୁଛି ଓଡ଼ିଶାରେ ପାଗ ଅନୁକୂଳ ଅଛି ମୌସୁମୀରେ ବର୍ଷା ଆଣିବା ପାଇଁ?
ହଁ, ଆମର ଏ ବର୍ଷ ଟିକେ ମୌସୁମୀର ଦୁର୍ବଳ ଅବସ୍ଥା ଅଛି, ସେଥିପାଇଁ କି ସେ ନିଜ ଷ୍ଟ୍ରେନ୍ଥରେ ଉପରକୁ ଉଠିବାକୁ ଚେଷ୍ଟା କରୁଛି। ଆମର ଯୋଉ ଦକ୍ଷିଣ ଉତ୍ତର ପଶ୍ଚିମ ଦିଗରୁ ଯୋଉ ବାୟୁ ଆସିଥିଲା, ସେ ରିଡ୍ୟୁସ ହେଇଛି। ତେଣୁ ସେ ଗୋଟେ ଫ୍ୟାକ୍ଟର ରହୁଛି। ତାର ଗତିପଥ ବର୍ତ୍ତମାନ କ୍ଲିୟର ହଉଛି ନର୍ଥ ଆଡକୁ ମୁଭମେଣ୍ଟ କରିବା ପାଇଁ। ଗୋଟେ ଜିନିଷ ଦରକାର ଯେ ଆମକୁ ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର କି ଲୋ ପ୍ରେସର ଦରକାର, ତାହେଲେ ଆମର ସେଇ ଯୋଉ ରେନ୍ର ଯୋଉ ମାତ୍ରାଟା ବହୁତ ବଢିଯିବ ଆଉ ସେଇଟା ଭଲ ଆମ ପାଇଁ। ଲାଗୁଛି ସେ 21 ପରେ କିଛିଟା ସମ୍ଭାବନା ରହୁଛି। ତେଣୁ ଲାଗୁଛି ଯେ ଜୁନ ମାସ ପାଇଁ ଆମର ନର୍ମାଲ, ଆମେ ନର୍ମାଲ ଷ୍ଟେଟରେ ପହଞ୍ଚିଯିବା। ଯଦିଓ ଅବିକା ଆମେ ବହୁତ ଡେଫିସିଟରେ ଅଛୁ, କିନ୍ତୁ ନେକ୍ସଟ ଯୋଉ 2 ୱିକ୍ ଲାଗୁଛି ଯେ ଯୋଉ ବର୍ଷାର ପରିମାଣ ହବ, ଆମେ ନର୍ମାଲରେ ପହଞ୍ଚିଯିବା। ଆଉ ଲାଗୁଛି ଯେ ପଶ୍ଚିମ ଓଡ଼ିଶା ଆଉ ସାଉଥ ଇଣ୍ଟିରିୟର ଓଡ଼ିଶା ଆଉ ଉତ୍ତର ଓଡ଼ିଶା ଏଇ ଟିକେ ବେଶୀ ରେନ୍ ପାଇବେ compare to the coastal Odisha. କିନ୍ତୁ ଓଭରଅଲ୍ ଲାଗୁଛି ଓଡ଼ିଶାରେ ଜୁନ ମାସ ପାଇଁ କି ମେକଅପ୍ ହେଇଯିବ।
ଆଜ୍ଞା, ଏବଂ ପ୍ରଫେସର ପଟ୍ଟନାୟକ, ଆମେ ପ୍ରାକ୍ ମୌସୁମୀ ବର୍ଷା ବି କିଛି ସ୍ଥାନରେ ଆମେ ଦେଖିଥିଲେ, ଯେମିତିକି କେଉଁଝର ହେଲା, ଅନୁଗୁଳ ହେଲା, ଇଏ ସବୁ ଡିଷ୍ଟ୍ରିକ୍ଟ ଗୁଡ଼ାକରେ ଦେଖିଥିଲେ। ତ ଓଭରାଲି ପୁରା ମୌସୁମୀ ପ୍ରଭାବରେ ପୁରା ଓଡ଼ିଶା କେବେ ବର୍ଷା ପାଇବ, ଏହାର ସଠିକ ଆକଳନ ଆମେ କେବେ କରିପାରିବା ପ୍ରଫେସର ପଟ୍ଟନାୟକ?
ନା, ଆପଣ ଦେଖନ୍ତୁ, ଯେତେବେଳେ 11 ତାରିଖ ପରଠୁ ଆମେ ଗୋଟେ ମନସୁନ ଏନଭାରମେଣ୍ଟରେ ଟ୍ରାନଜିଟ୍ କରୁଛୁ, ଆମେ ଗୋଟେ ସମରରୁ ଆମେ ବର୍ତ୍ତମାନ ମନସୁନକୁ ଟ୍ରାନଜିଟ୍ କରୁଛୁ। ସେଇଥିପାଇଁ ଆପଣ ଦେଖୁଛନ୍ତି ଯେ କାଳବୈଶାଖୀ କି ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ଇଭେଣ୍ଟ ହଉଛି, ସେଟା ଧୀରେ ଧୀରେ ତା ଆକ୍ଟିଭିଟିଜଟା ବଢିଥିଲା। କାଲି ବି ଟିକେ ବେଶୀ ଜାଗାରେ ହେଇଥିଲା। ଆଉ ବର୍ତ୍ତମାନ ଯେହେତୁ ମନସୁନ ଫ୍ଲୋ ଏଣ୍ଟର କରୁଛି, ଟିକେ ସଷ୍ଟେନ ରେନ୍ ହବାର ଚାନ୍ସେସ୍ ରହୁଛି। ମତେ ଲାଗୁଛି ଯେ ଓଭରଅଲ୍ ଆମର ଯୋଉ ଜୁନର ଆକଳନ ରହୁଛି, ଆମକୁ ଜୁନ 30 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷାର, ମାନେ ମଡରେଟ ବର୍ଷାର ଚାନ୍ସେସ୍ ରହୁଛି ଓଡ଼ିଶା, ଛତିଶଗଡ଼, ବିହାର, ୱେଷ୍ଟବେଙ୍ଗଲ। ତେଣୁ ଜୁନ ମାସଟା ଆମର ହେଇଯିବ। ଓଭରଅଲ୍ ଆମକୁ ଲାଗୁଛି ଯେ ଜୁଲାଇ ଫାର୍ଷ୍ଟ ୱିକରେ ବି ସିଗ୍ନାଲ୍ସ ଆର୍ ଓକେ, କିନ୍ତୁ ଜୁଲାଇ ସେକେଣ୍ଡ ୱିକରେ ଆମକୁ ଟିକେ ଦେଖିବାକୁ ପଡିବ ଯେ କୋଉ ପ୍ରକାର ଚେଞ୍ଜେସ୍ ଆସୁଛି ଆଉ ସେଇ ଚେଞ୍ଜେସରେ ଓଡ଼ିଶା ପ୍ରତି କଣ ତାର ରହୁଛି। ସିଜନାଲ ପ୍ରେଡିକ୍ସନ ଦେଖିଲେ ଲାଗୁଛି ଯେ ଓଡ଼ିଶାରେ ଆମର ଏଥର ଟିକେ ମିଶ୍ରିତ ପ୍ରଭାବ ରହିପାରେ। ଆମେ ଦେଖିବା, କାରଣ ମନସୁନର ସବୁବେଳେ ନାହିଁ ଯେ ଆପଣ ଅନସେଟ୍ ହେଇଗଲା ମାନେ ଯେ କଣ୍ଟିନ୍ୟୁ ସବୁଦିନ ବର୍ଷା ହବ।
କେରଳରେ ଅନସେଟ୍ ହେଲା ପରେ ଅବିକା 50% ଡେଫିସିଟ୍ ଆସିଗଲାଣି। ତାର ଗୋଟେ ଷ୍ଟେଜ୍ ଥାଏ, ଆମେ ତାକୁ କହୁଛୁ ସକ୍ରିୟ ମନସୁନ, ଆଉ ଗୋଟେ କହୁଛୁ ନିଷ୍କ୍ରିୟ ମନସୁନ। ବର୍ତ୍ତମାନ ସକ୍ରିୟ ଷ୍ଟେଜରେ ଅଛି ଆଉ ରହିବ ମଧ୍ୟ 2 ୱିକ୍ ପର୍ଯ୍ୟନ୍ତ। ତାପରେ ତାର ସିନାରିଓ କ'ଣ ଚେଞ୍ଜ ହବ, ଲାର୍ଜ ସ୍କେଲ ଫ୍ୟାକ୍ଟର୍ସ କ'ଣ ଚେଞ୍ଜ ହବ, କିନ୍ତୁ ଓଭରଅଲ୍ ଲାଗୁଛି ଯେ ଆମେ ଜୁନ୍ ମାସ ପାଇଁକି ଆମର ବର୍ଷା ନର୍ମାଲ ରହିପାରେ।
ଆଜ୍ଞା, ନିହାତି ଭାବରେ ନଜର ରହିବ ୟା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ। ବର୍ତ୍ତମାନ କୋରାପୁଟରେ କ'ଣ ସ୍ଥିତି ରହିଛି, ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। କୀର୍ତ୍ତିଚନ୍ଦ୍ର, ବର୍ତ୍ତମାନ ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ମୌସୁମୀ ଛୁଇଁଛି, ଓଭରାଲି କହିପାରିବା ଓଡ଼ିଶା ଛୁଇଁଛି ମୌସୁମୀ। କୋରାପୁଟରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି, ପାଗରେ କ'ଣ ପରିବର୍ତ୍ତନ ଆପଣ ଦେଖୁଛନ୍ତି?
ହଁ, ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ପାଣିପାଗ ଯାହା ପୂର୍ବାନୁମାନ କରୁଛି ତାର କିଛିଟା ସତ୍ୟତା ଥିବା ଯାହା ପରିଲକ୍ଷିତ ହଉଛି। ଗତକାଲି ଦିନ ତମାମ ପୁରା ମେଘ ଅନ୍ଧାରୁଆ ଥିଲା, କୋହଲା ପାଗ ଥିଲା, କିନ୍ତୁ ମଧ୍ୟାହ୍ନରେ ପ୍ରବଳ ବର୍ଷା ହେଇଥିଲା, ଦୀର୍ଘ ସମୟ ବର୍ଷା ହେଇଥିଲା। କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରେ ବର୍ଷା ହେଇଥିଲା। କୋରାପୁଟ ଜିଲ୍ଲାରେ ଯୋଉ ଗତ ସନ୍ଧ୍ୟା ସୁଦ୍ଧା ଯୋଉ ବର୍ଷା ହେଇଥିଲା, 143 ଦଶମିକ ମିଲିମିଟର ବର୍ଷା ହେଇଥିଲା, ଯୋଉଟାକି ଏଭରେଜ ହଉଛି, ଆନୁପାତିକ ହଉଛି 10 ମିଲିମିଟର ବର୍ଷା ହେଇଥିଲା। ବିଶେଷ କରି କୋରାପୁଟରେ ବର୍ଷା ହେଇଥିଲା 25 ମିଲିମିଟର ଏବଂ ବନ୍ଧୁଗାଁରେ ବି ବର୍ଷା ହେଇଥିଲା ଏବଂ ପ୍ରବଳ ବର୍ଷା ହେଇଥିଲା। ପ୍ରବଳ ବର୍ଷା, ଘଡଘଡି ଏବଂ ପବନ ସହ ବର୍ଷା ପ୍ରବଳ ହେଇଥିଲା। ତିନୋଟି ସ୍ଥାନରେ ଅଘଟଣ ଘଟିଥିଲା। ବିଶେଷ କରି ଆପଣଙ୍କର କୋଟପାଡ଼ର କୁରୁମାକୋଟରେ ସେଠି ବଜ୍ରପାତରେ ଜଣଙ୍କର ମୃତ୍ୟୁ ହେଇଥିଲା, 4 ଜଣ 5 ଜଣ ଆହତ ହେଇଥିଲେ। ସେଥିମଧ୍ୟରୁ 2 ଜଣ ଗୁରୁତର ଆହତଙ୍କୁ କୋରାପୁଟ ମେଡିକାଲ କଲେଜରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେହିଭଳି ଲମତାପୁଟ ଅଞ୍ଚଳର କୁମାରଗଞ୍ଜା ପଞ୍ଚାୟତର ହିଙ୍ଗେଇପୁଟରେ ବଜ୍ରପାତରେ ଘଟି 17ଟି ଗାଈ, ଛେଳି, ମେଣ୍ଢା, ବଳଦଙ୍କର ମୃତ୍ୟୁ ଘଟିଛି। ଏଭଳି ବିଭିନ୍ନ ଘଟଣା ଘଟିଛି, କିନ୍ତୁ ଲୋକଙ୍କ ମନରେ ଆଶ୍ୱସ୍ତ ଅଛି ଯେ କୋରାପୁଟର ଯୋଉ ପ୍ରକୃତି ପରିବେଶ, ତାର ଯୋଉ କିଛି ଦିନ ହେଲା ତାର ଯୋଉ ପରିବର୍ତ୍ତନ ଥିଲା, ଲୋକ ଆଶ୍ଚର୍ଯ୍ୟ ହେଇଯାଇଥିଲେ। କିନ୍ତୁ ଯୋଉ ଗତକାଲିର ଯୋଉ ବର୍ଷା ହେଇଛି, ପ୍ରବଳ ବର୍ଷା, ମେଘୁଆ କୋହଲା ପାଗ ହେଇଛି, ଲୋକ ବହୁତ କିଛି ଆଶ୍ୱସ୍ତ ହେଇଛନ୍ତି। ପ୍ରକୃତି ଜୀବନ୍ତ ହେଇଛି, ପରିବେଶ ମଧ୍ୟ ପୁରା ସତେଜ ହେଇ ପଡିଛି। ଲୋକଙ୍କ ମନରେ ନିଶ୍ଚିତ ଭାବେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି ଯେ କୋରାପୁଟକୁ ବର୍ଷା ଛୁଇଁଛି ଏବଂ ମୌସୁମୀ ପ୍ରବେଶ କରିଛି। ତେଣୁ ପାଣିପାଗ ଯୋଉ ଅନୁମାନ କରାଯାଉଛି ତାହା ନିଶ୍ଚିତ ଭାବେ ସତ ହେବାକୁ ଯାଉଛି। କିନ୍ତୁ ଆଜି ସକାଳ ପର୍ଯ୍ୟନ୍ତ ମେଘୁଆ ଥିଲା, ବର୍ତ୍ତମାନ ଟିକେ ଆକାଶ ଉଜ୍ଜଳ ହେଇକି ଅଛି, କିନ୍ତୁ ଆଉ କିଛି ସମୟ ପରେ ଯେ କୋହଲା ପାଗ ହଉଛି ଏବଂ ଥଣ୍ଡା ପବନ ବହୁଛି କୋରାପୁଟ ଜିଲ୍ଲାରେ, ତେଣୁକରି ଆଶା କରାଯାଉଛି ଅପରାହ୍ନରେ ନିଶ୍ଚିତ ଭାବେ ବର୍ଷା ହେବାର ସମ୍ଭାବନା ରହିଛି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପାଗ କୋହଲା ରହିଛି ଏବଂ ଆକାଶ ମେଘୁଆ ରହିଛି, ଆ ସହିତ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଦକ୍ଷିଣ ଓଡ଼ିଶାକୁ ମୌସୁମୀ ବାୟୁ ପ୍ରବେଶ ପରେ ନିହାତି ଭାବରେ ଆଶ୍ୱସ୍ତ ଲାଭ କରିଛନ୍ତି ସମସ୍ତେ। ଗରମ ଏବଂ ଗୁଳୁଗୁଳିରୁ ତ୍ରାହି ଗୋଟେ ପ୍ରକାର ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ସବିଶେଷ ଆମ ସହିତ ସୂଚନାରେ ରହିଥିଲେ।